ଆପଣ ଦେଖୁଛନ୍ତି, ଡେପୁଟି ରେଞ୍ଜର ମଧ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ସବୁ ଟିମ୍ ମଧ୍ୟ ଅଛନ୍ତି। ଆର୍ ଟିମ୍ ମଧ୍ୟ ସାଇରନ୍ ମାରି ସଜାଗ ରହିଛି, ଟର୍ଚ୍ଚ ଲାଇଟ୍ ପକାଇଛନ୍ତି। ଏହା ସହିତ ତାର ଯେଉଁ ରହିଛି, ଯେଉଁଭଳି ଭାବରେ ତାଙ୍କର ବନ ବିଭାଗର ଯେଉଁ ରହିଛି, ଟେକ୍ନିକାଲ ରହିଛି, ଯେଉଁ ବି ତାଙ୍କର ସବୁ ଦୃଷ୍ଟିକୋଣରୁ ସେମାନେ ପୁରା ଏଠି ପୁରା ସଜାଗ ଅଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଡେପୁଟି ରେଞ୍ଜର ଅଛନ୍ତି, ଧ୍ୟାନ ଟୁଡୁ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ଦିନ ହେଲାଣି ହାତୀ ଅଟକିଛନ୍ତି, ଆମ୍ବ ଖାଇଛନ୍ତି ଆଉ ନାହାନ୍ତି। ଆଜି ଆପଣଙ୍କର ରୋଡ଼ମ୍ୟାପ୍ କ'ଣ? ହାତୀକୁ ଘୋଡ଼େଇବେ ନା ନିଜସ୍ୱ ହାତୀ ଯିବେ? କ'ଣ ଆପଣ ଆଜି ଚିନ୍ତନ କରିଛନ୍ତି?
ନା, ଆମେ ଲୋକମାନଙ୍କର ସୁରକ୍ଷା, 3 ଦିନ ହେଲାଣି ରହିଲେଣି, ତେଣୁ ଆଉ ବେଶୀ ଦିନ ଏଠି ନ ରଖିକିନା ତାଙ୍କୁ ଭଲ ଭାବରେ ସମସ୍ତଙ୍କ ଲୋକମାନଙ୍କର, ଆମ ଷ୍ଟାଫ୍ମାନଙ୍କର ସହାୟତାରେ ତାଙ୍କୁ ଆଉ ଥରେ ଭରତପୁର ଜଙ୍ଗଲକୁ ଫେରାଇ ଦେବାକୁ ଆଜି ରାତି ଚେଷ୍ଟା କରିବୁ।
ଦୁଇଟି ଦନ୍ତା ହାତୀ ଆସିଥିଲେ କହୁଛନ୍ତି, ଆମ୍ବ ଖାଇବାକୁ ହିଁ ଆସିଥିଲେ ନା ଅନ୍ୟ ତାଙ୍କର ଏମିତି ଯାତାୟାତ ରୁହେ ନିର୍ଦ୍ଦିଷ୍ଟ ଭାବରେ ସାର୍ କ'ଣ?
ନା, ସେମିତି ଯାତାୟାତ ରହେ। ଏଇଟା ଶିଖରଚଣ୍ଡୀ ପାହାଡ଼ ହେଉଛି ତାଙ୍କର ମାମୁଁ ଘର ସଦୃଶ। ପୂର୍ବରୁ ବି ହାତୀ ପ୍ରାୟ ବର୍ଷକୁ 2-3 ଥର ଆସନ୍ତି। ଆଉ ଆପାତତଃ ଏଠି 6-7 ଦିନ ନ ରହିବା ପର୍ଯ୍ୟନ୍ତ ସେମାନେ ଫେରିଯିବାକୁ ଚେଷ୍ଟା କରନ୍ତି ନାହିଁ। ଆଉ ଏଠି ତାଙ୍କ ପାଇଁ ବହୁତ ଭଲ ଭଲ ଖାଦ୍ୟ ଅଛି, କଅଁଳିଆ ଗଛ ଅଛି। ଯେହେତୁ ସେଗୁଡ଼ା ଖାଇବା ପାଇଁ ପାଉଛନ୍ତି ସେମାନେ, ତାଙ୍କର ମନ ଶାନ୍ତି ହେଲା ପରେ ସେମାନେ ଫେରିବେ।
ଯେହେତୁ ସେଇଟା ଯେଉଁ ଆମ୍ବ ସିଜନ୍, ଯେମିତି ଆପଣ କହୁଥିଲେ, ଆମ୍ବ ଖାଇବା ପାଇଁ କଥା କହୁଥିଲେ, ହାତୀ, ଦନ୍ତା ହାତୀ।
ହଁ, ଆମ୍ବ ସିଜନ୍, ତେଣୁ ସେ ଆମ୍ବ ଏଇ ପାଖାପାଖି ଆମ୍ବ ଗଛ ପ୍ରବଳ ଅଛି, ସେଇଟାକୁ ଖାଇବା ପାଇଁ ବି ତାଙ୍କର ଲାଳସା ଅଛି। ତେଣୁ ସେଥିପାଇଁ ସେ ଆମ୍ବ ଖାଇସାରିଲା ପରେ ସେମାନେ ପଳେଇବେ।
ଆପଣ ଯେମିତି କହୁଥିଲେ, ଯେହେତୁ ବାରମ୍ବାର କାହିଁକି ଶିଖରଚଣ୍ଡୀ ହିଁ କାହିଁକି ଆସନ୍ତି, ଯେମିତି ମାମୁଁ ଘର କଥା କହୁଥିଲେ, କ'ଣ ସାର୍ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଯଦି?
ପୂର୍ବରୁ ଯେତେବେଳେ ଭୁବନେଶ୍ୱର ଡେଭଲପମେଣ୍ଟ ହେଇନଥିଲା, ଭରତପୁର ଆଉ ଶିଖରଚଣ୍ଡୀ ପାହାଡ଼ ଏକାକାର ଥିଲା, ମଝିରେ ପାଚେରୀ ନଥିଲା, ତେଣୁ ଗୋଟେ ଜଙ୍ଗଲ ଭିତରେ ଥିଲା। ତେଣୁ ଏବେ ଆସ୍ତେ ଆସ୍ତେ ସେଗୁଡ଼ା ଯେଉଁ ପାର୍ଟ ପାର୍ଟ ହେଇଯାଉଛି, ସେମାନେ ପୁରୁଣା ଜାଗା ତାଙ୍କର ଭୁଲି ପାରୁନାହାନ୍ତି। ତାଙ୍କର ଯେହେତୁ ଏଇଟା ସ୍ମରଣ ଶକ୍ତି ହାତୀମାନଙ୍କର ବହୁତ ପ୍ରଖର ଥାଏ। ଯେଉଁଥିରେ ସେ ଯେଉଁ ଜାଗାକୁ ସେମାନେ ବିଚରଣ କରୁଥାନ୍ତି ତାଙ୍କ ପୂର୍ବପୁରୁଷମାନେ, ତାଙ୍କର ନେକ୍ସଟ ପିଢ଼ି ସେ ଜାଗାକୁ ନିଶ୍ଚିତ ଭାବରେ ସେମାନେ ଆସିବେ। ସେଥିପାଇଁ ଯେହେତୁ ଜଙ୍ଗଲ ଅଛି, ସେଥିପାଇଁ ଆସୁଛନ୍ତି।
ସାର୍, ଏବେ ଆଜି କ'ଣ ମାନେ ଆର୍ ଟିମ୍ ନେଇକି ଆସୁଛନ୍ତି, ଅନ୍ୟାନ୍ୟ ସବୁ ଯେଉଁ ଆପଣଙ୍କର ମ୍ୟାନଫୋର୍ସ ମଧ୍ୟ ଅଛନ୍ତି, ଆଜି ରାତିର ପ୍ଲାନ୍ ଆଉଟ୍ ସାର୍ କ'ଣ?
ଆମେ ଆଜି ରାତି ନିହାତି ଚେଷ୍ଟା କରିବୁ ଯେ ସେମାନେ ତାଙ୍କର ଭରତପୁର ଜଙ୍ଗଲକୁ ଆଉ ଥରେ ଫେରିଯିବା ପାଇଁ।
ସାର୍, ବର୍ତ୍ତମାନ କ'ଣ ଆପଣ ରାତିରେ କେତେବେଳ କ'ଣ ଅପରେସନ୍ ଆରମ୍ଭ କରିବେ? ସେମାନେ ଆପେ ଆପେ ଯିବେ ନା ତାଙ୍କୁ ବାଟ କଡ଼େଇକି ନେବେ ନା ଆଉ କିଛି ଆପଣଙ୍କର ରହିଛି ଟେକ୍ନିକ୍ ରହିଛି, ତାକୁ ୟୁଜ୍ କରିବେ?
ନା, ଆମେ ଆପାତତଃ ଯେଉଁ ବାଟରେ ଆସିଥିଲେ ସେଇ ବାଟ ପର୍ଯ୍ୟନ୍ତ ଆମେ ତାଙ୍କୁ କଡ଼େଇ ଦେଇଛୁ। ଯେହେତୁ ଲୋକଙ୍କର ଏବେ ମୁଭମେଣ୍ଟ ରହିଛି, ସେମାନେ ଆଉ ଏବେ ରାଜି ନୁହନ୍ତି ଯିବା ପାଇଁ। ତେଣୁ ଆସ୍ତେ ଆସ୍ତେ ରୋଡ଼ରେ ଲୋକ ଯିବା ଯାତାୟାତ ବନ୍ଦ ହେଇଗଲେ ସେ ହାତୀ ଆପେ ଆପେ ପଳେଇଯିବେ।
ହାତୀର ଏବେ କରେଣ୍ଟ ଲୋକେସନ୍ ସାର୍ କେଉଁଠି ଅଛି?
କରେଣ୍ଟ ଲୋକେସନ୍ ଆମର ଯେଉଁ ପାହାଡ଼ ତଳ ଯେଉଁ ବଡ଼ ବଡ଼ ଟାୱାର ଅଛି, ସେଇ ପାଖାପାଖି ଅଛନ୍ତି।
ଲାଗୁଛି ସାର୍, ଆଜି ଆପେ ଆପେ ହାତୀ ଯିବ ନା କ'ଣ?
ନିହାତି ଯିବେ।
ଓକେ, ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଇନଫର୍ମେସନ୍ ଦେଉଥିଲେ, ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୁଁ ମଧ୍ୟ ଏପଟେ ମଧ୍ୟ ଚିତ୍ର ଦେଖେଇବି। ପୁରା ଡିପ୍ ଜଙ୍ଗଲ ଯେଉଁ ରହିଛି, ସେ ବର୍ତ୍ତମାନ ସେ ମଧ୍ୟ ଚାରିଆଡ଼େ ସବୁଆଡ଼କୁ ନଜର କରି ଦେଖୁଛନ୍ତି ଯେ କିଭଳି ଭାବରେ ହାତୀଟି ସ୍ୱାଭାବିକ ଭାବରେ ନିଜେ ନିଜେ ଆପେ ଆପେ ପଳେଇଯିବେ, ଆଉ ଯେତେବେଳେ ବି ଯିବ ସେ ସମୟରେ ପୁରା ବାଟ କଡ଼େଇକିରି ମଧ୍ୟ ନେଇକି ଯିବେ। ଅନ୍ୟପଟେ ପୁରା ଟିମ୍ ସଜାଗ ଅଛନ୍ତି, ଲୋକଙ୍କର କୌଣସି ଭାବରେ ଯେମିତି କ୍ଷତି ନ ହେବ, ଧନଜୀବନ କିଭଳି ଭାବରେ କ୍ଷତି ନ ହେବ, ସୁରକ୍ଷିତ ରହିବ, ସେମାନେ ମଧ୍ୟ 24 ଘଣ୍ଟିଆ ମଧ୍ୟ ଆଲର୍ଟ ଅଛନ୍ତି। ପୁରା ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯିବ, ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତେବେ ଦେଖିବାର କଥା, ଏ ଦୁଇଟି ଦନ୍ତା ହାତୀ ଆଜି ଯାଉଛନ୍ତି ନା ପୂର୍ବଥର ପରି ପୂର୍ବରୁ ଯେମିତି ହାତୀ ଆସୁଥିଲେ, 5ରୁ 7 ଦିନ ରହିଯାଉଥିଲେ, ପରବର୍ତ୍ତୀ ସମୟରେ ଚାଲିକି ଯାଉଥିଲେ ବା ବନ ବିଭାଗ ଟିମ୍ ପୁରା କହିପାରିବା ଯେ ଚନ୍ଦକା ବନଖଣ୍ଡର ଅଧିକାରୀମାନେ ସେମାନଙ୍କର କୌଶଳ କ୍ରମେ ତାକୁ ନେଇକରି ଫେରାଉଥିଲେ, ସେଭଳି ସ୍ଥିତିକୁ ସେମାନେ ଯିବେ। ତ ବର୍ତ୍ତମାନ ନଜର ରହିଛି ଦନ୍ତା ହାତୀଙ୍କ ଉପରେ, କିଭଳି ଭାବରେ ତାଙ୍କର ମୁଭମେଣ୍ଟ ରହିଛି, ଗତିବିଧି କେମିତି ରହିଛି ଆଉ ପରବର୍ତ୍ତୀ ଷ୍ଟେପ୍ ବନ ବିଭାଗର କ'ଣ ମଧ୍ୟ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ଓଟିଭି।